ଶ୍ରାବଣ ମାସ ସୋମବାରରେ ପୁଣି ଥରେ ଏକାଠି ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ପୁଣି ଥରେ ଅନେକ ଦିନ ପରେ ଏକାଠି ମୁହାଁମୁହିଁ ହୋଇଛନ୍ତି, ସାମନାସାମନି ହୋଇଛନ୍ତି ଉଭୟ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ଓଲିଉଡ଼ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି। ତେବେ ଶ୍ରାବଣ ସୋମବାରରେ ଏବେ ସକାଳୁ ସକାଳୁ ମନ୍ଦିରରେ ମୁହାଁମୁହିଁ ହୋଇଛନ୍ତି ଆଉ ଭେଟ ହୋଇଛନ୍ତି ଉଭୟ ଷ୍ଟାର ଅଭିନେତା ଆଉ ଅଭିନେତ୍ରୀ। ତେବେ ଖବର ମୁତାବକ ଶ୍ରାବଣ ସୋମବାରରେ ଏବେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ନିଜ ନୂଆ ପତ୍ନୀ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ସାଙ୍ଗ ନେଇ ଯାଇଥିଲେ ଶିବ ମନ୍ଦିରକୁ। ତେବେ ସେ ମନ୍ଦିରରେ, ସେ ପାଖ ମନ୍ଦିରରେ ଗୋଟେ ପୁଣି ଥରେ ହଠାତ୍ ଯାଇ ପହଞ୍ଚିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଅନେକ ଦିନ ପରେ ପୁଣି ଥରେ ମନ୍ଦିରରେ ଦେଖା ହୋଇଛନ୍ତି, ସାମନାସାମନି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ତେବେ ଉଭୟ କଟକର ବାସିନ୍ଦା ହୋଇଥିବାରୁ, କଟକ ରହୁଥିବାରୁ ହଠାତ୍ ଗୋଟିଏ ମନ୍ଦିରରେ, ସେ ପାଖାପାଖି ମନ୍ଦିରରେ ଏବେ ଶିବ ମନ୍ଦିର ଦେଖା ହୋଇଥିବାର ସୂଚନା ଅଛି। ଅଭିନେତା ଅନୁଭବ ମହାନ୍ତିଙ୍କୁ ବର୍ଷା ଦେଖିବା ପରେ ଟିକେ କାନ୍ଦି ପକାଇଥିବାର ସୂଚନା ହେଉଛି। ଏତିକି ସ୍ଥଳେ ଅଭିନେତା ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷାଙ୍କୁ ପୁଣି ଥରେ ଏକାଠି ଦେଖିକରି କାଳେ ଜାଗୃତି ଶୁକ୍ଲା କିଛି ନ କହିଥିବାର ଖବର।